ଆମେ ଆସିକି ତୋଷାଳୀରେ ପହଞ୍ଚିଗଲୁ ଚାରି ଜଣ ଯାକ। Hello everyone, good morning, welcome to my new vlog. ତ ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲି, ଉଠିକି ଫ୍ରେଶ୍ ହେଇକି ବାହାରୁଛି, ସୁଟିଂ ଯିବି, କାହିଁକିନା ଶୋଇପଡ଼ିଥିଲି, ଲେଟ୍ ହେଇଗଲାଣି। ତ ଆସନ୍ତୁ ଯିବା। ଗୋଟେ ସତ କଥା କହିବି, ଯେଉଁମାନେ ଡେଲି ବ୍ଲଗ୍ କରୁଛନ୍ତି, ତାକୁ ଏଡ଼ିଟ୍ କରିକି ପ୍ରତିଦିନ ସକାଳ 7ଟା, 8ଟା, 9ଟାରେ ଅପଲୋଡ଼ କରୁଛନ୍ତି, ଭାଇ ସେମାନଙ୍କୁ ମାନିବାକୁ ପଡ଼ିବ। ମୁଁ ନୂଆ ନୂଆ ଏଇ ଯେଉଁ ବ୍ଲଗ୍ କରିକି ଏଡ଼ିଟିଂ କରିକି ରାତିରେ ଶୋଇକି ସକାଳେ ଉଠିକି ପୁଣି ସୁଟ୍ କଲା ବେଳକୁ ମୁଁ ପୁରା ନାକେ ଦମ ହେଇଯାଉଛି। ଏଇଟା ବହୁତ ହି କଷ୍ଟ ଜିନିଷ ଏଇଟା। ଆଉ ସମସ୍ତେ ଯେଉଁ ଭାବନ୍ତି ଡେଲି ବ୍ଲଗ୍ କରିକି ଅପଲୋଡ଼ କରିଦେବି, ଏଇଟା ଏତେ ବି ଇଜି ନୁହଁ। ଏଇଟା ବହୁତ ହି କଷ୍ଟ, ବ୍ଲଗ୍ ସୁଟ୍ କରି ତାକୁ ଏଡ଼ିଟ୍ କରିକି ପ୍ରତିଦିନ ସକାଳୁ ଅପଲୋଡ଼ କରିବା, 8-10 ମିନିଟ୍ର ଆଉଟପୁଟ୍ ବାହାର କରିକି ବହୁତ ହି କଷ୍ଟ, ସିରିୟସଲି ବହୁତ ହି କଷ୍ଟ। ମୁଁ ମନା କରୁନି କରନି ବୋଲି। ଆକ୍ଚୁଆଲି ଡେଲି ବ୍ଲଗ୍ କରିବା ମତଲବ ଗୋଟେ ଜବ୍ କରିବା ସହିତ ସମାନ। ଆପଣମାନେ ଯେମିତି ଜବ୍ ପ୍ରତି ଯେମିତି ଟାଇମ୍ ଦିଅନ୍ତି, ଆପଣଙ୍କର ଡେଡିକେସନ୍ ଲେଭେଲ୍ ବଢ଼େ, ତ ବ୍ଲଗ୍ ସହିତ ବି ସେମିତି ଡେଡିକେସନ୍ ସହିତ କାମ କରିବାକୁ ପଡ଼ିବ। ଆକ୍ଚୁଆଲି ମୋ ଚ୍ୟାନେଲରେ ମୁଁ ତିନିଟା ଭିଡ଼ିଓ ପ୍ରାଇଭେଟ୍ ମାରିଛି ଏଇଥିପାଇଁ କି ମୁଁ ଯେହେତୁ ଆମର ମନା ଅଛି କି ସୁଟିଂ ରିଲେଟେଡ଼୍ କୌଣସି ଜିନିଷ ପବ୍ଲିଶ କରିବନି, ତ ମୁଁ ସେ ଭିଡ଼ିଓ ତିନିଟାରେ ସୁଟିଂ ରିଲେଟେଡ଼୍ କିଛି ଜିନିଷ ପକେଇଥିଲି, ତ ମୁଁ ସେଟାକୁ ପ୍ରାଇଭେଟ୍ ମାରିଦେଇଛି, କାହିଁକିନା ସେଟା ପବ୍ଲିଶ କଲା ବେଳକୁ କମ୍ପ୍ଲେନ୍ ଆସିଲା, ବାର ବାର ଅଫିସିଆଲି କମ୍ପ୍ଲେନ୍ ଆସିଲା। ସୋ that କି ମୁଁ ସେ ତିନିଟା ଭିଡ଼ିଓକୁ ପ୍ରାଇଭେଟ୍ ମାରିଦେଇଛି। ଆଉ ସେ ତିନିଟା ଭିଡ଼ିଓ ବହୁତ ସାରା ଭ୍ୟୁ ଯାଇଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ସେ ତିନିଟା ଭିଡ଼ିଓକୁ, ଆଉ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଲେଖିଥିଲେ। ଆଉ ଗୋଟେ କଥା କହିବି, ସୁଟିଂଟା ତ ଛାଡ଼ି ହେବନି, ବଟ୍ ମୁଁ ଟ୍ରାଏ କରିବି ଆର୍ଟିଷ୍ଟମାନଙ୍କୁ ମିଟ୍ କରିକି ସେମାନଙ୍କ ସହିତ ଭିଡ଼ିଓ କରିବା ପାଇଁ, ଆଉ ସେମାନଙ୍କ ସହିତ କିଛି ବି ମଜାମସ୍ତି କରିକି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣଙ୍କୁ ଟ୍ରାଏ କରିବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଇନାଲି ମୁଁ ଆସିକି ସେଟ୍ ପାଖରେ ପହଞ୍ଚିଗଲି, ମାନେ ସୁଟିଂରେ ଅଲରେଡ଼ି ପହଞ୍ଚିଗଲି କହିବାକୁ ଗଲେ, କାହିଁକିନା ଆଉ ସମୁଦାୟ ଅଛି ମୋତେ ପହଞ୍ଚିବାକୁ 50 ମିଟର। ତ ରହୁଛି, ସୁଟିଂ ସରିଲା ପରେ ଦେଖାହେବ। ତ ଏବେ ମୋର ସୁଟିଂ ସରିଗଲା, ମୁଁ ସେଟ୍ରୁ ବାହାରିଲି। ଏଥିପାଇଁ ସେଟ୍ରୁ ବାହାରିଲା ବେଳେ ଭିଡ଼ିଓ କଲିନି, ସକାଳେ କହିଥିଲି କି ଭିଡ଼ିଓ ସେଠି କରିବା ଆଲାଉ ନାହିଁ, ତ ସେଥିପାଇଁ ଦେଖେଇଲିନି। ତ ଏବେ ଆମେ ବାହାରିଲୁ ତୋଷାଳୀ ବୁଲିବା ପାଇଁ, ସମସ୍ତେ ସୌରଭ, ମନୀଷା ଆଉ ମାମୁଁ ମିଶିକି ସମସ୍ତେ ଯାଉଛୁ। ତ ଗଲା ପରେ ଦେଖିବୁ ତୋଷାଳୀ। ତ ଫାଇନାଲି ଆମେ ଆସିକି ତୋଷାଳୀରେ ପହଞ୍ଚିଗଲୁ ଚାରି ଜଣ ଯାକ। ତ ଏବେ ଯାଉଛୁ ଭିତରକୁ, ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା ପରେ ଭିତରର ମାହୋଲ ଆପଣମାନଙ୍କୁ ଦେଖେଇବୁ, କେମିତି କ'ଣ ଜିନିଷପତ୍ର ଆସିଛି, କେମିତି କ'ଣ ଲୋକମାନେ ବୁଲାବୁଲି କରୁଛନ୍ତି, କେମିତି ଖାଇବାର ଷ୍ଟଲ୍ ପଡ଼ିଛି ତା ଭିତରେ। ସୋ ତ let's go. Finally ଆମେ ସମସ୍ତେ ଆସି ତୋଷାଳୀରେ ପହଞ୍ଚିଗଲୁ। ତ ଆ ଭିତରେ ପଶିଲା ପରେ ବହୁତ ସାରା ଲୋକ ଦେଖନ୍ତୁ, ଆ ଭିତରେ ପୁରା ହେଭି ମାହୋଲ, ପୁରା ଫୁଲ୍ ଅଛି। ମାନେ ଏବେ ଇଭିନିଂ ଟାଇମ୍ ଅଛି, ମାନେ ଜଷ୍ଟ ହେଉଛି ଇଭିନିଂ, ତ ଏତେ ସାରା ଇଭିନିଂ ହେଲା ପରେ ଆହୁରି ବହୁତ ସାରା ଲୋକ ହେବେ ଆ ଭିତରେ।
ଆମେ ଆମ ଟିମ୍ ମେମ୍ବର।
କଲରିଂ କରିଦେଲେ ସେଟା ଇଏ ହେଇଯାଉଛି, ତାପରେ ସେଟାକୁ ବ୍ଲାକ୍ ଦେଇକି ଧୋଇଦେଲେ ଆଉ।
ସବୁଠୁ ଅଲଗା ପେଣ୍ଟିଂ ତ ଇଏ ସବୁ ଦେଖିବ।
ମାମୁଁ, ତମେ ସେ ଚଷମାଟା କାଢ଼ି ଦିଅ।
ନା, ରାତି ହେଲାଣି, ଷ୍ଟାଇଲ୍ ଟିକେ ମାରିବା ପାଇଁ ମୁଁ କହୁଥିଲି। I am so stylish boy ଆଜି ହେବାକୁ ଚାହୁଁଛି।
ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇଲି, ବହୁତ ସାରା ଭିଡ଼ିଓ ଫୁଟେଜ୍ ନେଇକି ବହୁତ ସାରା ଜିନିଷର ଆଡ଼୍ କରିଦେଲି। ତ ଆ ଭିତରେ ଯେହେତୁ କପିରାଇଟ୍ ଆସୁଛି, ତ ମୁଁ କିଛି ଭଏସ୍ କହିପାରୁନି କି କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ଜିନିଷ ଗୁଡ଼ାକ ଆଡ଼୍ କରିଦେଇଛି। ଆଉ ମୁଁ କିଛି ତୁମକୁ ଏକ୍ସପ୍ଲେନ୍ କରିପାରୁନି କି ହଁ, ଏଇଠି ଏ ଜିନିଷ ଅଛି, ସେଇଟା ସେ ଜିନିଷ ଅଛି, because ଏଠି ମ୍ୟୁଜିକ୍ ବାଜୁଛି, ତ ସେଥିପାଇଁ। ଆଚ୍ଛା ମାମୁଁ, ତୋଷାଳୀ ଆସିଥିଲ ତ କେମିତି ଲାଗିଲା ବୁଲିବାକୁ?
ତୋଷାଳୀ ତ ମୁଁ 17 ବର୍ଷ ହେଲା ଆସିକି ବୁଲୁଛି। ଆଜି ତାର 17ତମ ଦିବସ, ଯେମାନେ ଯେମିତି 17 ବର୍ଷ ହେଲା ଆଜି। ତ ଜାତୀୟ ହସ୍ତତନ୍ତ୍ର ସବୁ ଓଡ଼ିଶାରୁ ଆସିଛି ଆଉ ଅନ୍ୟ ଷ୍ଟେଟ୍ରୁ ବି ଆସିଛି। ତ ସମସ୍ତେ ଆସନ୍ତୁ, ବୁଲିକି ଦେଖିକି ଯିବେ। ବଢ଼ିଆ ବଢ଼ିଆ ଜିନିଷ ଆସିଛି, ହ୍ୟାଣ୍ଡକ୍ରାଫ୍ଟ।
ହ୍ୟାଣ୍ଡକ୍ରାଫ୍ଟ ଆଉ ବଢ଼ିଆ ବଢ଼ିଆ ଇଏ ଗୁଡ଼ାକ ବି, ଆମର ଷ୍ଟାଚୁ ଗୁଡ଼ାକ ବି ସବୁ ଆସିଛନ୍ତି। ବହୁତ ପ୍ରକାର ଜିନିଷ ଅଛି, ଆପଣମାନେ ସମସ୍ତେ
ସବୁ ରାଜ୍ୟର ବହୁତ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହସ୍ତତନ୍ତ୍ର ଅଛି। ତ ଆପଣ ଆସିକି ନିଜେ ଦେଖନ୍ତୁ।
ହସ୍ତତନ୍ତ ସେଇଟା ବୋଧେ, I think.
ହସ୍ତତନ୍ତ୍ର ମାନେ ହାତରେ, ନିଜ ହାତରେ ମାନେ କଷ୍ଟ କରିକି ଇଏ କରୁଛନ୍ତି।
ଓକେ, ତାହେଲେ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆମେ ତ ବୁଲିଲୁ, ଯେହେତୁ ଆଜି ଆମର କମ୍ ସୁଟ୍ ଥିଲା, ମୋର ସୁଟ୍ ସରିଗଲା ଜଲ୍ଦି, ତ ଆମେ ଆସିଲୁ, ବୁଲିକି ଗଲୁ। ଆପଣମାନେ ବି ଫ୍ରି ଥିଲେ ବୁଲିକି ଯିବେ ଆସିକି। ଆଉ ଦେଖନ୍ତୁ, ସେ ମାଉସୀ ଦୁଇ ଜଣ ବନଉଛନ୍ତି, ମାନେ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ାକ, ମାନେ ନିଜ ହାତରେ ଏଇଠି ଇନଷ୍ଟାଣ୍ଟ ତିଆରି କରୁଛନ୍ତି ସମସ୍ତଙ୍କ ଫ୍ରଣ୍ଟରେ। ତ ଫାଇନାଲି ଆମେ ବୁଲି ବୁଲି ପୁରା ଥକିଗଲୁ। ଏତେ ସାରା ଜିନିଷ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିଥିବେ ସବୁ ନିଶ୍ଚିନ୍ତ, ଆଉ ଦେଖୁଥିବେ ବି। ଆ ପରେ ବି ଆହୁରି ଯାହା ବି ଆଡ଼୍ ଅଛି, ମୁଁ ଏକ୍ସଟ୍ରା ଆଡ଼୍ ଗୁଡ଼ାକ କରିବି, ତା ଭିତରେ ଦେଖିବେ। ତ ଆଉ ଗୋଡ଼ରେ ବଳ ନାହିଁ, ଗୋଡ଼ ଥକିଗଲାଣି ଚାଲି ଚାଲି, କାହିଁକିନା ଏଇଟା ବହୁତ ବଡ଼ ସ୍ପେସ୍ ଅଛି। ଆମେ ଆକ୍ଚୁଆଲି ଅଧା ଜିନିଷ ବୁଲିଛୁ, ତ ଗୋଡ଼ ଫୋଡ଼ ବିନ୍ଧିଲାଣି, ତ ଆଉ ବୁଲି ପାରିବୁନି କି ଆଉ ପେସେନ୍ସ ନାହିଁ ବୁଲିବା ପାଇଁ ସମସ୍ତଙ୍କର। ସମସ୍ତେ ଥକିଗଲୁଣି, ଖାଇଦେଇକି ଆମେ ବାହାରିଯିବୁ ଏବେ। ତ ତୋଷାଳୀ ଆସିଥିଲୁ, ମୋ ଭାଇ ଗୋଟେ ଦେଖା ହେଲା ଭିତରେ, ମୋ ଭଲ ଭାଇଟା ଇଏ ତ ବୀରେନ ବାବା।
ବୀରେନ ବାବା।
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ କମେଣ୍ଟ ସେକ୍ସନରେ କିଛି ବି ଓପିନିଅନ ଦିଅନ୍ତୁ।